ବଢ଼ିଆ କାହାଣୀ ନେଇକି ଆସିଛି। ଆଚ୍ଛା, ତମମାନଙ୍କ ଘରେ ବିଲେଇ ସବୁ ଅଛି, ଦେଖିଛ? ଆଉ ଯାହା ଘରେ ଦୁଇ ଦୁଇଟା ବିଲେଇ ଥବ, କେବେ ବିଲେଇ କଳି ହବାର ଦେଖିଛ? ଆଜି ଆମେ ଜାଣିବା ବିଲେଇ ସବୁ କଣ ପାଇଁ କଳି ଲାଗୁଥିଲେ। ତମ ଘରେ ଯୋଉ ବିଲେଇ ଥିଲା, କାହିଁକି ସେମାନେ କଳି ଲାଗୁଥିଲେ? ଆଚ୍ଛା, ଦୁଇଟି ବିଲେଇ ଥିଲେ। ସେ ବିଲେଇ ଦୁଇ ଜଣ ଭାରି ସାଙ୍ଗ ଥିଲେ। ଜଣେ ଥିଲା ପୁସି ଆଉ ଜଣେ ଥିଲା ଲୁସି। ବହୁତ ସାଙ୍ଗ ଥିଲେ ସେମାନେ। ସବୁବେଳେ ସାଙ୍ଗ ହେଇ ଏକାଠି ଖେଳନ୍ତି, ଏକାଠି ଭାରି କୌତୁକିଆ ଲାଗନ୍ତି, ଆଗ ପଛ ହେଇକି କଣ ଖେଳ ଖେଳନ୍ତି। ଦିନେ ଏମିତି ଖେଳ ଖେଳୁ ଖେଳୁ ପୁସି କହିଲା, "ଲୁସି, ମତେ ଭାରି ଭୋକ ଲାଗୁଛି।" ଲୁସି କହିଲା, "ମତେ ବି ଭୋକ ଲାଗୁଛି, ତେବେ କଣ କରିବା?" ଲୁସି କହିଲା, "ଚାଲ, ସେ ଘରଟି କଣ ଏକ ଗୋଟେ ଘର ଦେଖାଯାଉଛି, ସେ ଘରକୁ ଯିବା, ଆମକୁ କିଛି ଖାଦ୍ୟ ମିଳିବ।" ଏମିତି ଦୁହେଁ କହି ସେ ଘରକୁ ଚାଲିଲେ। ସେ ଘରେ ସେମାନେ ଗୋଟେ ରୁଟି ପାଇଲେ। କଣ ପାଇଲେ? ରୁଟି ପାଇଲେ। ଲୁସି କହିଲା, "ଚାଲ, ଆମେ ଏବେ ଏ ରୁଟିଟାକୁ ଖାଇବା।" ପୁସି କହିଲା, "ନା ନା ନା ନା, ଏ ରୁଟି ମୁଁ ପାଇଛି, ମୁଁ ଖାଇବି। ନା ନା, ଏ ରୁଟି ମୋର। ନା ନା, ଏ ରୁଟି ମୋର।" ଏମିତି କହି ଦୁଇ ଜଣ ବିଲେଇ ରୁଟିଟି ପାଇଁ କଳି ଲାଗିଲେ। ବୁଝିପାରୁଛ କି ନାହିଁ? ହଁ। ତାପରେ ଏଇ ସବୁ ଦି ଜଣଙ୍କର କଳି ଉପରେ ଥାଇ ମାଙ୍କଡ଼ଟି ଦେଖୁଥିଲା। ତାପରେ ମାଙ୍କଡ଼ଟି ଗଛ ଉପରୁ ଓହ୍ଲେଇ ଆସିଲା ଆଉ କହିଲା, "କାହିଁକି ତୁମେ କଳି କରୁଛ? ମୁଁ ତମ କଳିର ସମାଧାନ କରିଦେବି, ଯାହା ଫଳରେ ତମେ ଦୁଇ ଜଣ ରୁଟିକୁ ବାଣ୍ଟି ଖାଇବ।" ଏମିତି କହି ମାଙ୍କଡ଼ଟି କହିଲା, "ମୁଁ ରୁଟିକୁ ଦୁଇ ଭାଗ କରିଦେବି ଆଉ ଦୁଇ ଭାଗରେ ସମାନେ ବାଣ୍ଟି କରି ଖାଇବ।" ଏ କଥାରେ ପୁସି ଆଉ ଲୁସି ବି ରାଜି ହେଲେ। ତାପରେ ମାଙ୍କଡ଼ଟି ରୁଟିଟିକୁ କଣ କଲା? ଦୁଇ ଭାଗ କଲା। ଦୁଇ ଭାଗ କଲା ଫଳରେ ଗୋଟିଏ ବଡ଼ ଆଉ ଗୋଟିଏ ଛୋଟ ହେଇଗଲା। ଆରେ, କଣ କରିବା ଏବେ? ଗୋଟେ ବଡ଼ ହେଇଗଲା ଆଉ ଗୋଟେ ଛୋଟ ହେଇଗଲା। ଇଏ ତ କଣ ନାଇନସାଫି ହେଇଯିବ। ଜଣେ ବଡ଼ ଖାଇବ ଆଉ ଜଣେ ଛୋଟ ଖାଇବ। ଏମିତି କହି ମାଙ୍କଡ଼ଟି କହିଲା, "ମୁଁ ଏଇଟାକୁ ଆଉ ଥରେ କଣ କରିବି? ମୁଁ ଏଥିରୁ ଟିକିଏ କଣ ଖାଇଦେବି, ଯାହା ଫଳରେ କି ଦିଟାକ ସମାନ ହେଇଯିବ।" ଏମିତି କହି ମାଙ୍କଡ଼ କଣ କଲା? ତା ପାଟିରେ ରୁଟିଟିକୁ ନେଲା। ଏବେ ରୁଟିଟି ଆହୁରି ସାନ ବଡ଼ ହେଇଗଲା। ଆରେ, ଏବେ କଣ କରିବା? ଏଇଟା ବି ତ ଛୋଟ ହେଇଗଲା। ପୁଣି କଣ କଲା ମାଙ୍କଡ଼? କହିଲା, "ନା ନା, ମୁଁ ଏଥିରୁ ଟିକେ ଖାଇଦେଲେ ଆଉ କଣ କରିବା ନା ରୁଟିଟା ଦୁଇ ପିସ୍, ଦୁଇ ଖଣ୍ଡ ସମାନ ହେଇଯିବ।" ଏମିତି କହି ଦ୍ୱିତୀୟ ଭାଗଟାକୁ ମାଙ୍କଡ଼ ପାଟିରେ ନେଲା। ସେ ରୁଟିଟାକୁ କାମୁଡ଼ିଲା। ଆରେ, ଖାଉ ଖାଉ ତ ବହୁତ ଖାଇଦେଲି, ଏଇଟା ବହୁତ, ଯିଏ ନବ ଏଇଟା ଅଧିକ ନବ, ଏଇଟା କମ ନବ। ନା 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 ନା, ଏମିତି ହବନି। ଏଇଟାକୁ ବି ମୁଁ କଣ କରିବି? ଟିକେ କାମୁଡ଼ି ଦେବି, ଦୁଇ ଭାଗରେ ସମାନ କରିଦେବି। ଏମିତି କହି ମାଙ୍କଡ଼ ଏଇଟାକୁ ବି ପାଟିରେ ନେଲା। ଏଇଟାକୁ ପାଟିରେ ନେଲା ଫଳରେ ଏଇଟା ଆହୁରି ଛୋଟ ହେଇଗଲା। ଆରେ, ଇଏ କଣ ହେଲା? ଏଇଟା ବି ବଡ଼ ହେଇଗଲା, ଏଇଟା ଛୋଟ ହେଇଗଲା। ଏବେ ଏଇଟାକୁ ମୁଁ ସମାନ କରିଦେବି। ଏମିତି କହି ମାଙ୍କଡ଼ଟି କଣ କଲା ନା ସେଥିରୁ ଆହୁରି କାମୁଡ଼ି ଦେଲା। ତାପରେ, ଏ ହେ, ଇଏ ତ ବହୁତ ଛୋଟ ହେଇଗଲା। ଏବେ ଏଇଟାକୁ ବି ମୁଁ ଟିକେ କାମୁଡ଼ି ଦଉଛି। ଆରେ, ଇଏ କଣ ହେଲା? ଇଏ ତ ପୁରା ଛୋଟ ହେଲା। ନା ନା, ଏଥିରୁ ଆଉ ଟିକିଏ କାମୁଡ଼ି ଦେଲେ ସମାନ ହେଇଯିବ। ଏମିତି କହି ମାଙ୍କଡ଼ଟି ଏଇ ରୁଟି ତକ ସବୁ ଖାଇଦେଲା। ଆଉ ଦେଖୁ ଦେଖୁ ସେ ସବୁ ରୁଟି କଣ କଲା? ଖାଇଦେଲା। ସେମିତି ତାପରେ ସେ ଖାଇକରି ଗଛ ଉପରକୁ ଚଢ଼ିଗଲା। ଏବେ ବିଲେଇ ଦୁଇଟି ଦେଖୁ ଦେଖୁ ମାଙ୍କଡ଼ ସବୁ ରୁଟି ତକ ଖାଇଦେଲା। ତାପରେ ବିଲେଇ ଦୁଇ ଜଣ ନିଜର ଭୁଲ ବୁଝିପାରିଲେ। ଯଦି ସେମାନେ ରୁଟିଟାକୁ ନିଜ ନିଜ ଭିତରେ ବାଣ୍ଟି ଖାଇଥାନ୍ତେ, ତାହେଲେ ମାଙ୍କଡ଼ ରୁଟିଟି ଖାଇପାରିନଥାନ୍ତା।
ତେଣୁ କରିକରି ସେମାନେ ବୁଝିପାରିଲେ ଯେ ଆମେ ଆଉ ଝଗଡ଼ା କରିବା ନାହିଁ, ଯାହା ବି ଯେତେବେଳେ ମିଳିବ ବାଣ୍ଟି କୁଣ୍ଟି ଖାଇବା। କାରଣ ଯଦି ଆମେ ଦୁଇ ଜଣ କଳି ଲାଗିବା, ତାହେଲେ ତୃତୀୟ ବ୍ୟକ୍ତି ଏହାର ଲାଭ ନେବ, ଯାହାଫଳରେ ଦୁଇଟି ବିଲେଇର କଳିରେ ମାଙ୍କଡ଼ ଲାଭ ଉଠେଇଲା। ଏବେଠୁ ଆମେ ପ୍ରଣ କରିବା, ଏବେଠୁ ଆମେ ପ୍ରତିଜ୍ଞା କରିବା, ଆମେ ନିଜ ନିଜ ଭିତରେ କଳି କରିବା ନାହିଁ। ଏବେ ପିଲାମାନେ, କାହାଣୀ କେମିତି ଲାଗିଲା?